ବିଧାନସଭାରେ ବାଚସ୍ପତି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ପ୍ରମିଳା ମଲ୍ଲିକ। ବିଧାନସଭା ସଚିବଙ୍କ ପ୍ରକୋଷ୍ଠକୁ ଯାଇ ପୁରା ଟିମ୍ ସହ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଞ୍ଝାରପୁରର ଏହି ବରିଷ୍ଠ ବିଧାୟିକା। ନାମାଙ୍କନରେ ପ୍ରମିଳାଙ୍କ ପାଇଁ ପ୍ରସ୍ତାବକ ହୋଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ଓ ସମର୍ଥକ ହେଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଯେହେତୁ ବିରୋଧୀ ପ୍ରାର୍ଥୀ ଦେଉନାହାନ୍ତି ଏବଂ ସଂଖ୍ୟା ବିଜେଡି ପାଖରେ ରହିଛି, ତେଣୁ ପ୍ରମିଳା ବାଚସ୍ପତି ହେବା ସୁନିଶ୍ଚିତ। ଆସନ୍ତାକାଲି ବିଧିବଦ୍ଧ ଭାବେ ବାଚସ୍ପତି ଆସନରେ ବସିବେ ପ୍ରମିଳା। ଓଡ଼ିଶା ବିଧାନସଭା ପାଇବ ଏହାର ପ୍ରଥମ ମହିଳା ବାଚସ୍ପତି। 6 ଥରର ବିଧାୟିକା, ଏକାଧିକ ଥର ମନ୍ତ୍ରୀ ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ଭାବେ ତାଙ୍କ ପାଖେ ବେଶ୍ ଅଭିଜ୍ଞତା ରହିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଚିନ୍ତା କରିଛନ୍ତି, ଭାରତବର୍ଷ ଆଜି 5 ବର୍ଷ ପରେ ମହିଳା ବିଲ୍କୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପୂର୍ବରୁ 33% ମହିଳା ସାଂସଦ ପାର୍ଲାମେଣ୍ଟକୁ ପଠାଇ ସାରିଛନ୍ତି ଏବଂ ବିଧାନସଭାରେ ମଧ୍ୟ ଅଧିକାଂଶ ମହିଳାଙ୍କୁ ସ୍ଥାନ ଦେଇଛନ୍ତି ଏବଂ ମହିଳା ବାଚସ୍ପତି ଭାବରେ ଆଜି ମୋତେ ପ୍ରାର୍ଥୀ କରିଛନ୍ତି। ମହିଳାମାନଙ୍କୁ ଆଗକୁ ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
ଅନ୍ୟପଟେ ଲୋକସଭା ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇସାରିଛି। ଏ ବିଲ୍ର ଶ୍ରେୟ କାଳେ ବିଜେପି ନେଇଯିବ, ମହିଳା ଭୋଟ କାଳେ ବିଜେପି ଆଡ଼େ ଚାଲିଯିବ, ସେ ଭୟରେ ବିଜେଡି ମହିଳା କାର୍ଡ ଖେଳୁଥିବା ଚର୍ଚ୍ଚା ହେଉଛି। ଯଦିଓ 2019 ଲୋକସଭା ନିର୍ବାଚନରେ ବିଜେଡି 33% ଆସନରେ ମହିଳାଙ୍କୁ ଟିକେଟ୍ ଦେଇଥିଲା, କିନ୍ତୁ ବିଧାନସଭା ନିର୍ବାଚନରେ ସେଭଳି କରିନଥିଲା। ଯେହେତୁ ବିଜେଡି 24 ନିର୍ବାଚନରୁ ଏହି ବିଲ୍ ଲାଗୁ କରିବାକୁ ଜୋରଦାର ଦାବି କରୁଛି, ତେଣୁ ଦଳୀୟ ଭିତ୍ତିରେ ବିଧାନସଭା ନିର୍ବାଚନରେ ଦଳ ଏକ ତୃତୀୟାଂଶ ସିଟ୍ ମହିଳା ନେତ୍ରୀଙ୍କୁ ଦେବ କି? ଅର୍ଥାତ୍ 49 ଏମ୍ଏଲ୍ଏ ଟିକେଟ୍ ମହିଳାଙ୍କ ପାଇଁ ବିଜେଡି ସଂରକ୍ଷିତ ରଖିବ କି? ବିରୋଧୀ ଦାବି କରିଛନ୍ତି, ବିଜେଡି ପ୍ରଥମେ ଏହା କରି ଦେଖାଉ।
ଯଦି ସିଏ କହୁଛନ୍ତି ସେ ପାୟନର ମହିଳାଙ୍କ ପାଇଁ ପ୍ରାଣ କାନ୍ଦୁଛି, ତାହେଲେ 24 ମସିହାରେ ସିଏ 1/3 ଲେଖା ଏମ୍ଏଲ୍ଏ ଟିକେଟ୍ ଦିଅନ୍ତୁ ନବୀନ ବାବୁ। ନହେଲେ ଖାଲି ଭୋଟ ପ୍ରଚାର ପାଇଁ ଏଇନା ଆଇନ କରିଦେଲୁ। ଆଇନ ତୁମେ ଆଜି କ'ଣ କଲ? ମୂଳରୁ ତ କଂଗ୍ରେସ ଆଇନ କରିକି ପାର୍ଲାମେଣ୍ଟରେ ପାସ୍ କରିଛି।
ଏମଏଲଏ ଯେତିକି ଅଛନ୍ତି, ମାନେ ତାଙ୍କର ବିଜୁ ଜନତା ଦଳର, ତା ଭିତରେ 33 ଭାଗ ମହିଳାମାନଙ୍କୁ କାହିଁ ଦେଇନାହାନ୍ତି? ଯଦି ଏତେ ତାଙ୍କର ଆନ୍ତରିକତା ଅଛି, ତାହେଲେ 19ରେ କାହିଁ ଦେଲେନି? 24ରେ ବି ଆମେ ଦେଖିବା କେମିତି ଦେବେ।
ସବୁ ରାଜ୍ୟର ବିଭିନ୍ନ ଦଳର ଏବଂ ଜାତୀୟ ସ୍ତରର ନେତାମାନଙ୍କ ପାଖକୁ ବି ବିଭିନ୍ନ ଦଳକୁ ସହମତି ଆଣିବାରେ ଏକ ପ୍ରକାର ସକ୍ଷମ ହେଇଥିଲେ ନବୀନ ବାବୁଙ୍କର ଅନୁରୋଧ ପରେ। ଏବଂ ଆଜି ଇଏ ଗୋଟେ ପଦକ୍ଷେପ, ଓଡ଼ିଶା ବିଧାନସଭାର ବାଚସ୍ପତି ଜଣେ ମହିଳା ହେବେ ଏବଂ ଓଡ଼ିଶା ବିଧାନସଭାର ଇଏ ଗୋଟେ ନୂଆ ଇତିହାସ। ଏବଂ ଯେହେତୁ ଆମେ ତ ଏମ୍ପି ମାନଙ୍କୁ ଦେଇଥିଲେ 1/3 ନବୀନଜୀ, ତେଣୁ ଦଳ ନିଷ୍ପତ୍ତି ନେବ, ଦଳର ସୁପ୍ରିମୋ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।